ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। କୋରେଇର ପୂର୍ବତନ ବିଧାୟିକା ଭାବରେ ସଞ୍ଚିତା ମହାନ୍ତି କାର୍ଯ୍ୟ କରୁଥିଲେ ଏବଂ 2004ରୁ 2009 ଯାଏଁ ଥିଲେ ବିଧାୟିକା। ଯାହା ଦୁଃଖଦ ଖବର ଏବେ ଆସୁଛି, ହଠାତ୍ ଅସୁସ୍ଥ ହେବା ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଏବେ ଯାହା ସୂଚନା ଆସୁଛି, ଯାହା ଦୁଃଖଦ ଖବର ଆସୁଛି। ସଞ୍ଚିତା ମହାନ୍ତି ବିଜେପି ବିଧାୟିକା ବା ବିଜେପିର ପୂର୍ବତନ ବିଧାୟିକା, କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ପରଲୋକ ହୋଇଛି। ଯାହା ବଡ଼ ଖବର କହିବାକୁ ଗଲେ, ସଞ୍ଚିତା ମହାନ୍ତି କୋରେଇର ପୂର୍ବତନ ବିଧାୟିକା ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ ତାଙ୍କର ପରଲୋକ ହୋଇଥିବା ଯାହା ଦୁଃଖଦ ଖବର ଆସୁଛି। ଏବଂ 2004ରୁ 2009 ଯାଏଁ ଥିଲେ ସେ ବିଧାୟିକା। କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ହଠାତ୍ ଅସୁସ୍ଥ ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ସଞ୍ଚିତା ମହାନ୍ତି। ତାଙ୍କର ଏବେ ପରଲୋକ ହୋଇଥିବାର ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯାହା ଏବେ ବଡ଼ ଖବର କହିବାକୁ ଗଲେ, ସଞ୍ଚିତା ମହାନ୍ତିଙ୍କ ପରଲୋକ ହୋଇଛି। ହଠାତ୍ ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରଲୋକ ହୋଇଥିବା ଯାହା ଏବେ ଦୁଃଖଦ ଖବର ଆସୁଛି।